ବିଷ ପକଉଛୁ, କାହିଁ ପକଉଛୁ? ଆମେ ଆଜ ରୋଗ ବାଗ ପୀଡ଼ାରେ ଭୟଙ୍କର ଭାବରେ ଗ୍ରସିତ ଅଛୁ, କାହିଁକି ଅଛୁ, କେନ୍ କାରଣ ଲାଗି ଅଛୁ, ଆଉ କାଣା କଲେ ଇନୁ ଆମେ ବଞ୍ଚମା? ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ମୁଇଁ ଏକଲା ଗାଇବି ହେନ୍ତା। ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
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 କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ।
ଗୌ ଘରେ ଘରେ ଗାଈର ପ୍ରତିଷ୍ଠା ହଉ କି ପ୍ରାର୍ଥନା କରବାକେ ଆସିଛୁ। ଗୌ ପରେ ଆସିଲା ଗଙ୍ଗା। ଗଙ୍ଗା ଜଳ ସମସ୍ତେ ଘରେ ଘରେ ଆଣିକିନା ରଖନ୍ତୁ। କାର କାର ଘରେ ଗଙ୍ଗା ଜଳ ନାଇନ? କାର କାର ଘରେ ଗଙ୍ଗା ଜଳ ନାଇନ? ସମସ୍ତଙ୍କର ଅଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର କଥା। ତାକେ ପ୍ଲାଷ୍ଟିକ ବୋତଲ ନାଇଁ ରଖିବେ, ଯଦି ସମ୍ଭବ ହବା ତାକେ କାଚ ରଖିପାରନ୍, ନତୁବା ଯଦି ପିତ୍ତଳ ତମ୍ବା ଇତ୍ୟାଦି ଯଦି ଅଛି, ଶୁଭ ଧାତୁରେ ରଖିଲେ ଗଙ୍ଗା ଜଳର ଆବଶ୍ୟକତା ପ୍ରତ୍ୟେକ ଘରେ ପ୍ରତିଷ୍ଠିତ ରହିବା। ଏବଂ ଏ ଗଙ୍ଗା ସିରିଜରେ ଆସନ୍ତି ତୁଳସୀ। ସମସ୍ତଙ୍କ ଘରେ ତୁଳସୀ ଗଛ ଅତ୍ୟନ୍ତ ଆବଶ୍ୟକ ରହିବା। ଯାହାର ଘରେ ତୁଳସୀ ଗଛ ନାଇନ, ମା ମାନକେ ଅନୁରୋଧ, ଜରୁର ପ୍ରତ୍ୟେକ ଘରେ ତୁଳସୀର ସ୍ଥାପନା କରନ୍ତୁ। ଦେଖିବେ କୁଷ୍ଠ ଗୁରୁ ବାଲା ମାନେ ଘରେ ଘରେ ପୂଜା କରିକିନା ତୁଳସୀ ଗଛକେ ଲଗାସନ୍। ଗୁରୁ ତାଙ୍କର କୁଷ୍ଠ ଗୁରୁ ମୁଇଁ ବେଶୀ ନି ଦେଖି, କିନ୍ତୁ ଯେତିକି ଶୁଣିଛେଁ କହୁଛେଁ, ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କୁଷ୍ଠ ଗୁରୁ ବାଲା ମାନେ କରିଦେସନ୍।
ଟିକେ ଟିକେ ଦଉଥାଉ।
ଆଉ ଗୋଟେ କାଁ ଗୁରୁ ଗୋଟେ ଚାଲିছে, କୁଷ୍ଠ ଗୁରୁ, ଆଉ ଗୋଟେ କାଁ। ସେ ତୁଳସୀ ଗଛ ଉପରେ ସେମାନେ ବହୁତ ଧ୍ୟାନ ଦେସନ୍। ଏଇଟା ଆମର ଭାରତର ସଂସ୍କୃତି ହେ, ଗୌ, ଗଙ୍ଗା, ଗୀତା। ଆପଣମାନଙ୍କର ଘରେ ଯଦି ଗୀତା ବହି ନାଇନ, ତାହେଲେ ପ୍ରତ୍ୟେକ ଘରେ ଗୀତା ବହି ଆସିବାର କଥା। ବହୁତ କମ ଦାମ, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଭିତରେ ମିଳିଛି। ଆଉ ମୁଇଁ ଆପଣମାନଙ୍କର ଗାଁରେ ଯେନ୍ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଅଛନ୍, ଆପଣମାନକେ ଅନୁରୋଧ କରିବି, ଧନାଢ୍ୟ ବ୍ୟକ୍ତି ଯଦି ବି ଅଛନ୍, ଗୀତାର ଦାନ ବହୁତ ମହାନ ଦାନ ଅଟେ। ତେଣୁ ଆସନ୍ତା ଡିସେମ୍ବର ମାସରେ ଗୀତା ଯଜ୍ଞ ଅଛି।
ଜୟନ୍ତୀ ଅଛି, ଗୀତା ଜୟନ୍ତୀ ଡିସେମ୍ବର ମାସରେ। ଏବଂ ଏଇ ଗୀତା ଜୟନ୍ତୀ ଆମେମାନେ ପ୍ରତି ପୁରା ଦିନ ସାରା ସମ୍ପୂର୍ଣ୍ଣ ଗୀତା 700 ଶ୍ଲୋକକେ ଆହୁତି ଦେଇକିନା ଯଜ୍ଞ କରସନ୍। ଇନା ବି ହେସି ଗୀତା ଜୟନ୍ତୀ ଦିନ। ବହୁତ ସୁନ୍ଦର, ଧନ୍ୟବାଦ। ଆପଣଙ୍କର ଗାଁର କଲ୍ୟାଣ ହଉ ଏବଂ ସେଇଠି ସମସ୍ତେ ଭାଗ ନେବେ। ଯଦି ହଉଛେ ଭଲ କଥା, ଯଦି नहीं ହେବା କରୁନ୍। ଏବଂ ଯଦି ଦୁସରା ଗାଁରେ ଯିଏ ଅଛନ୍, ଆପଣମାନଙ୍କୁ ମୋର ଅନୁରୋଧ, ଆପଣଙ୍କର ଗାଁରେ ବି କରୁନ୍। ଗୀତା ଯଜ୍ଞ କରିବା ଦ୍ୱାରା ଘରୁ ଘରୁ ପିତୃଦୋଷ ନିବାରଣ ହେଇଛି। ଗୀତା ପଢ଼ବା ଦ୍ୱାରା ପିତୃଦୋଷ ଆଦି ଆପଣଙ୍କର ଜୀବନରୁ ବିନାଶ ହେସି। ପିତୃଦୋଷ ଥିଲେ ଝିଅମାନେ ଘରେ ବିବାହ ସମସ୍ୟା ହେସି, ବିବାହ ହେଇନିପାରେ। ପିତୃଦୋଷ ହେବା ଦ୍ୱାରା ଆପଣ ବହୁତ ଉପରକେ ବଢ଼ିଥିବେ, ହଠାତ୍ ଛିଡ଼ିଯିବେ। ଦେଖିବେ 5ଟା 6ଟା ଡମ୍ଫର ଟ୍ରାକ୍ଟର ଥିବା, ଏନ୍ତା ସମୟ ଆସିବ ଖାଇବାକେ ବି ନେଇଥିବା, ଯେନ୍ ଭଙ୍ଗା କୁଟିଆ ଘରକେ, ସେ ଭଙ୍ଗା କୁଟିଆ ଘର ଜମି ବାଡ଼ି ବିକ୍ରି ହେଇଯିବା, ରୋଗ ବାଗ ବେମାର ଇତ୍ୟାଦି ଲୋକ ପୀଡ଼ିତ। କୁଣ୍ଡଳୀରେ ବା ଜାତକରେ ବା କୁଷ୍ଠିରେ ପିତୃଦୋଷ ଲୋକମାନଙ୍କର ଜୀବନରେ ବହୁତ ଭୟଙ୍କର ଦୁର୍ନାମ ବଦନାମ ସୃଷ୍ଟି କରସି। ଦେଖିବେ ଗୋଟେ ଗୋଟେ ଗାଁ ଗୋଟେ ଗୋଟେ ପରିବାର ସମସ୍ତେ କହେସନ୍ ଏନ୍ତା ଏନ୍ତା, ତାର ବୋଉଟା ଏନ୍ତା, ତାର ଇଟା ଏନ୍ତା, ତାର ଲୋକଟା ଏନ୍ତା। ବିନା କାରଣରେ ଦେଖିବେ ସେମାନେ କିଛି नहीं କରିଥିବେ, ସେମାନେ ଏକଦମ କିଛି नहीं କରିଥିବେ, କିନ୍ତୁ ଲୋକମାନେ ତାଙ୍କୁ ହୀନ ଦୃଷ୍ଟିରେ ଦେଖସନ୍, ବଦନାମ ଦୃଷ୍ଟିରେ ଦେଖସନ୍। ଆପଣମାନେ ଭାବୁଥିବେ ଆମକେ ଏନ୍ତା କରସନ୍ ସେନ୍ତା କରସନ୍, ନାଇଁ। ଆପଣ ସେ ପରିବାରରେ ଖୋଲିକି ଦେଖିବେ ଜାତକ, ସେ ଘରେ ପିତୃଦୋଷ ଥିବା। ଆଉ ପିତୃଦୋଷଟା ଯେତେବେଳେ ବଢ଼ିସି, ସେ ଘରେ କ୍ୟାନ୍ସର, ମହାମାରୀ, ରୋଗ, ହସ୍ପିଟାଲ, କୋର୍ଟ କଚେରୀ, ମାଲି ମକଦ୍ଦମା। ଯେତେ ଘରେ ଦେଖିବେ କୋର୍ଟ କଚେରୀ ମାଲି ମକଦ୍ଦମା ଥିବା, ପିତୃଦୋଷ ଲାଗି ନେଇ କୋର୍ଟ ଦୌଡ଼ୁଥିବେ, କଲିଆ କଲିଆ ଓକିଲ ମାନକେ ପୋଷୁଥିବେ, ମେହନତ ଇମାନେ କରିବେ, ଓକିଲକେ ପୋଷିବେ, କାଗଜ ସାଇନ୍ ମାରୁଥିବେ। ଏଇ ଛୋଟ କୋର୍ଟ, ଛୋଟ କୋର୍ଟ ବଡ଼ କୋର୍ଟ, ବଡ଼ court high court, high court supreme court ଚାଲିଥିବା ଜିନ୍ଦଗି ସାରା କୋର୍ଟ କଚେରୀ ମାଲି ମକଦ୍ଦମା। ଚୋଟ ଚପେଟ ଆକ୍ସିଡେଣ୍ଟ, ଭଲ ଭଲ ଥିବା ଆକ୍ସିଡେଣ୍ଟ ହେଲା, ଗୋଡ଼ କଟିଗଲା, ଖଟେ ପଡ଼ିছে ଜୀବନ ସାରା, କମେଇ ଖାଇବାକେ ପଇସା ନାଇଁ। ଏସବୁ ଗୋଟେ ଗୋଟେ ଭୟଙ୍କର ଦୋଷ ହେ। ତେଣୁ ଆପଣମାନେ ଗୀତା ଯଜ୍ଞ କରୁନ୍। ଖାଲି ଯଜ୍ଞ କଲେ ନାଇଁ ହୁଏ। ଗୀତା ଯଜ୍ଞ ସମୟରେ କୌଣସି ବି ସାଧୁ ସନ୍ଥ ମତେ ଡାକୁନ୍ ବୋଲି ନାଇଁ କହିବା, ଯେକୌଣସି ବଡ଼ ବଡ଼ ସାଧୁ ସନ୍ଥ ଯେଉଁମାନେ ଗୀତାରେ ପ୍ରଚଣ୍ଡ ଜ୍ଞାନ ଅଧିକାରୀ ଏବଂ ଏ ଗାଁ ସେଇଭଳିଆ ସତ୍ସଙ୍ଗ ଆପଣମାନଙ୍କର କାନରେ ଟିକେ ତ ପଡ଼ବା। କାହିଁକି ଆଉ ସମୟ ବହୁତ କମ ଅଛି। ଏଇ ମୀନ ଶନି ବେଳକେ ଆମକେ ଭାଇ ଟାଟା ବାଏ ବାଏ। ମାଳିକାରେ ଲେଖି ଦିଆଯାଇଛି, ଇଆଡ଼େ ମୀନ ଶନି ଥିବା ଆଉ କର୍କ ରାଶିରେ ବୃହସ୍ପତି ବସିଥିବେ, ଆଉ 4 ବର୍ଷରେ କର୍କ ରାଶିକି ପହଞ୍ଚିଯିବେ ବୃହସ୍ପତି ଥିବା। ସେ ସମୟରେ ପୃଥିବୀର ମହାବିନାଶ, ଖଣ୍ଡପ୍ରଳୟ ଇତ୍ୟାଦି ହେବ। ରହିଯିବେ କଞ୍ଚା, ରହିଯିବେ ପାଚିଲା, ଜାଲିଯିବେ ଲେଖା। ତେଣୁ ଏଭଳିଆ ଗୋଟେ ଭୟଙ୍କର ଦୁଃସ୍ଥିତି ଆସିବାକୁ ଯାଉଛି। ସେତାର ଲାଗି ଆମେ ଆସିଛୁ। ଆପଣ ଘଣ୍ଟା ବଜେଇ ଭାଇ ଗୀତା ପଢ, ଗୀତା ପଢ, ଗୀତା ପଢ, ବଞ୍ଚ ହେଲେ ନେଲା ସବ ଗୋଟେ ଗୋଟେ ଶୁଖୁଆ ମାଟି ଯିବ କହିଲେ। ଗାଈ ମୂର୍ତ୍ତି ପିଇଥ ମହାପ୍ରଭୁ ମାନେ ଗଙ୍ଗା ଜଲକେ ରଖୁଥ, ଗୀତା ବହିକେ ରଖୁଥ, ବଞ୍ଚବାର ଅଛି ହେଲେ ହେଲେ ସବ হ্যাঁ ବତେଇ ଆସିଛୁ, ଆଉ କିଛି ନାହିଁ। ଏଟା ଲକ୍ଷ୍ୟ ହେଲା ମାଟି ମାକେ ବର୍ବାଦ ନାଇଁ ହଉ, ମାଟି ମାକେ ବର୍ବାଦ ନାଇଁ କରୁଁ। ମାଟି ଥି ଦେଖୁନ୍ କେନ୍ତା ଅଣ୍ଡା ଜଗନ୍ନାଥ ମହାପ୍ରଭୁ ପଠେଇଛନ୍ ପୁରୀ ମହାରାଜ। ମୁଇଁ ମାଟି ମହାପ୍ରଭୁ କହୁଛେ, ସେ ଲେଖିକିନା ଦଉଛେ। ସବୁ କହିଲେ ଯେ ଉର୍ବର ଚାଷ କଥା ନାଇଁ କହିଲେ, ଲେଖିକିନା ମତେ ଜ୍ଞାନ ଦଉଛେ, ପାଠ ପଢୁଛି। ଜଗନ୍ନାଥ ମହାପ୍ରଭୁ ପଠେଇଛନ୍, ଏଟା ମୁରୁ ବାହାରୁଛେ, ସେ ଲେଖିକିନା ଦେଲା। ସାବାସ, ଖାଲି ହେବାର ବହୁତ ବଢିଆ। ହଁ, ଆମର ଡାଇରେକ୍ଟର ଜେନେରାଲ ପାଖେ ଅଛନ୍, ଆମେ କାଇଁ ଡର। ଆଉ କେତେ ଦୂର ଆସିକିନା ମତେ ଲେଖୁଛି ପଟିଆ ବଡ଼ ଚଲା ମାନେ ଚାଷ। ଆଚ୍ଛା, ତ ଆମର ମାଟି ମାକେ ବଞ୍ଚାମା, ମାଟି ବିଷ ନାଇଁ କରୁ। ଆଚ୍ଛା, କାହିଁ ନାଇଁ କରୁ ଆଜି? ଆମେ ବି ହରମୋନ ଦଉଛୁ, ଅକ୍ସିଟୋସିନ ଇଞ୍ଜେକ୍ସନ, ହେଡ଼କି ଲାଉଟା ଇଞ୍ଜେକ୍ସନ ଦେଲେ ହେସି କି ନାଇଁ? ହେଡ଼କି ତରଭୁଜ ଇଞ୍ଜେକ୍ସନ ଆଉ ହରମୋନ ଢୁକି ଦେଲେ ବେଶୀ ପଇସା ହେବା ଆଜ୍ଞା। ଆପଣ ନାଇଁ ଜାନି, ଆମେ ବି ବେଶୀ ଆପଣ ଥୋଡ଼େ ଚଷା ଲୋକ ଓଡ଼ିଆ ଚଷା ଗଲତି ଆମେ ଆପଣ ଇତ୍ୟାଦି ଦେଇଦେଲେ, ଯାହା ବି ବିଷ ଅଛି, ଆପଣ ଭାବୁଛନ୍ ବହୁତ ପଇସା କମଉଛନ୍। ଆପଣ ଭାବୁନ୍, ମାଟି ମାକେ ବିଷ ଦେଇକିନା ଆପଣ କେତେ କମାବେ। ଆଚ୍ଛା, ଆଗେ ଲୋକମାନେ ସାଇକେଲରେ ବୋହି ପାରୁଥିଲେ, ଆଜକାଲ ଗୋଟେ ଗୋଟେ ବାଇକ୍ ସହରକେ ବୁଲୁଛନ୍ ଆଉ ସବଜି ବିକୁଛନ୍, ବହୁତ ବିକୁଛନ୍, ତ ବହୁତ କମାବାର କଥା ଥିଲା। ବହୁତ କମାସନ୍ ଆଉ ସବୁ ପଇସା ବଡ଼ ବଡ଼ ହସ୍ପିଟାଲ, ଡାକ୍ତରଖାନା, ନର୍ସିଂ ହୋମକେ ଦେଇକିନା ଭାଗି ଆସନ୍, ଆଉ ଯେନ୍ ଭିକାଲି ସେ ଭିକାଲି। ଆଚ୍ଛା, ଆଉ ଟିକେ ଆଗକେ ଯିମା। ମା ମାନେ, ଝି ମାନେ ଅଛନ୍, ମାଟି ମାନେ ମା, ଆଉ ମାଟି ମା ମାନେ ହେଲେ ଆପଣ। ନାରୀ ଶରୀରରେ ସବୁ କିଛି, ନାରୀ ଶରୀରରେ ବେଶୀ କ୍ୟାନ୍ସର କାହିଁକି? ଜମିରେ ୟୁରିଆ, ଫସଫେଟ୍, ବ୍ରୋମୋ, ନାଇଟ୍ରେଟ୍, ଜର୍ସି ଗାଈ କ୍ଷୀର, ଦୁଧ ପିଇବା ଦ୍ୱାରା। କାଣା ବିଜ୍ଞାନ? ଦେଖ, ନାରୀ ଶରୀର ହେଲା ରିସିଭର, ଗ୍ରହଣ କରସି, ଆକର୍ଷଣ କରସି, ରସି। ପୁରୁଷ ଶରୀର ଡିସଚାର୍ଜ କରସି, ଛାଡ଼ସି। ତ ପୁରୁଷ ଶରୀରରେ ସମ୍ଭାବନା କମ, ନାରୀ ଶରୀରରେ ବେଶୀ। ତାର କାରଣ ହେଲା, ଜମିରେ ଯେତେବେଳେ ଆମେ ୟୁରିଆ, ଫସଫେଟ୍, ବ୍ରୋମୋ, ନାଇଟ୍ରେଟ୍, ଫିପ୍ରୋନିଲ୍, ଗାମା ବିଷ ଇତ୍ୟାଦି ପକାମା, ସେଟା ଆମେ ମା ମାନେ ଖାଇମା, ମା ମାନେ ଯେତେବେଳେ ଖାଇମା, ଆମର ଶରୀରରେ କାଣା ହେସି? ସଂଗ୍ରହ ହେଇକିନା ରହିସି। ରିସିଭର ଗ୍ରହଣ କରସି, ଟାଣସି। ତ କାଣା ହେବା? ଯେନ୍ ହରମୋନଟା ଦିଆଗଲା, ଛୋଟ ଝି ଛୁଆଟେ ବି ତ ଖାଇବା। ଦେଖିବେ, ଆଜିର ସମୟରେ ଝିଅ ଛୁଆଟାର ବୟସ ବେଶୀ ନାହିଁ, କମ ବୟସ ହେ, ଲେକିନ ଦେଖାଯାଉଛି ବଡ଼। ବୟସ ହେଇନି ତାର ସମୟ କି, ଲେକିନ ସେ ବଡ଼ ହେଇଯାଇଛି। କାହିଁକି? ଖାଦ୍ୟ କି ହରମୋନ ଦେଇ ଦିଆଗଲା, ସେ ହରମୋନଟା ତାର ଶରୀରକେ ଆସିଲା, ତାର ଶରୀରକେ ଗ୍ରୋଥ କରିଦେଲା, ଅନନ୍ୟାଚୁରାଲ ଗ୍ରୋଥ ହେଇଗଲା। ଶରୀର ତ ବଡ଼ ହେଇଯାଇଛି, ମନ ପାଚି ମନରେ ବୁଦ୍ଧି ସୃଷ୍ଟି ହେଇନି। ଆଉ ଆଜକାଲ ଟିଭି ଆଉ ଇଣ୍ଟରନେଟରେ ସବୁ କିଛି ଜ୍ଞାନ। 90 81 ମସିହାନୁ ଟିଭି ଥିଲା ଗୁରୁ, ତାରପରେ ମୋବାଇଲ ହେଲା ମହାଗୁରୁ। ଆଉ ମୋବାଇଲ, ଇଣ୍ଟରନେଟ, ପଇସା 100 ଟଙ୍କା ଭରିଦେଲେ କି ଯେନ୍ଟା ଇଚ୍ଛା ହେନ୍ଟା ଦେଖ, ଲୁଚି ଲୁଚି ଦେଖ, ସବୁ ଜ୍ଞାନ ମିଳିଯିବ। ଆଉ ତାରପରେ ଯେନ୍ଟା ନା କରବାର କଥା, ଆଉ ଗାନା ବାସି ଆବେ ତ ନଦୀ କିନାରେ ଆମେ ଆମୁ ନଦୀ କିନାରେ। ଆପଣ ବିଶ୍ୱାସ ନାଇଁ କରିବେ, ଗୋଟେ କୁଆକ ମାନେ ଜାନ, କୁଆକ ମାନେ ଜାନ, ଗାଁ ଗାଁ ଦେଇନ୍ ମେଡିସିନ ଫେଡିସିନ ଖୁଆସନ୍ ପ୍ରାଇଭେଟ ଡକ୍ଟର। ବାମନ କହିଲା, ଆଜ୍ଞା, ମତେ ପାଣି ଦଉତେ। ମୋର ଗୁରୁ ତାର ଘରେ ଗଲା, ପାନି ନାଇଁ କହିଲା। ମୁଁ କାଁ ହେଲା ନି ଭାଗିନି ତାର ପାଖେ କାଁ ହେଲା ହେ? ଇଟା ଅଶ୍ୱତ୍ଥାମା ନୁହେଁ, ମା ଅଶ୍ୱତ୍ଥାମା। ବୋଲେ କାଁ ହେଲା? ମୋର ଗୁରୁ ଜ୍ୟୋତିଷ ଗୁରୁ ବହୁତ ପ୍ରଚଣ୍ଡ ଗୁରୁ, ସେ ମୁହଁ ଦେଖିକିନା କହିଦେବେ ତୋର ଗ୍ରହ କେନେ ବସିଛି। ମୁଇଁ ତାଙ୍କର ପାଖରୁ ଶିଖୁଛି। ମୋର ଯୋଡ଼େ ଗୁରୁ ଜ୍ୟୋତିଷର, ଗୋଟେ ବୁଢ଼ା ଗୁରୁ ତ ନାଇଁ ନ, ସରିଗଲେ ନ, ଏକାନି ଯେନ୍ ଗୁରୁ ଅଛନ୍, ତାକେ ଦେଖିଦେଲେ କହିଲେ କମ ସେ କମ 1700ଟା ଭ୍ରୂଣ ହତ୍ୟା କରିଛି, 1700 ସ୍ତ୍ରୀ ଝିଅ ମାନଙ୍କର ପେଟେ ଛୁଆ ମାରିଛି। ତାର ହାତରୁ ପାନି ପିଇବୁ? ଭାଗ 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 ଭାଗ, ଆଉ ତାର ପାଖେ କେବେ ଯିବୁନି। ମୁଁ ବିଶ୍ୱାସ ନାଇଁ କଲି। ମୁଁ କହିଲି, ମୋର ଗୁରୁ ବୋଲେ ଗଞ୍ଜେ ଫଞ୍ଜେ ପିଇଥିବା, କେବେ ତ ପିଏନି। ହେନ ପାଖେ ଗଲି ଖୋଲିବାକେ, କାହିଁକି ମୁଇଁ ବି ଜ୍ୟୋତିଷ ଜାତକ ଦେସି ଭାଇ, ବାମନ ଲୋକ ଛାଡ଼ିବିନି। ରିସର୍ଚ୍ଚ କଲି, ଏକଦମ 1700 ନି, 2500 ଟୁକେଲ ମାନର ପେଟେ ଛୁଆ ମାରିছে ମେଡିସିନ ଦେଇ ଦେଇ ସେ ମେସିନ ପକେଇ। କଥାଟା ହାଲକା ଲାଗୁଥିବା, କଥାଟା ସାମାନ୍ୟ ଲାଗୁଥିବା। ସହରେ ନେ, ଗାଁ ଜଙ୍ଗଲ ମଫସଲ ଭିତରେ ଟୁକେଲ ମାନେ ଅଜ୍ଞାନତା, ଇନ୍ଦ୍ରିୟ ଅସଂୟମତା, ଅସଂଯମତା, ପରିଣାମ ଲଜ୍ଜାବୋଧତା, ସମାଜରେ ଗଣ୍ୟ ମାନ୍ୟତା ଆଉ ସମାଜର ନାଁ ଇତ୍ୟାଦି କଟିଯିବା କହିନା ତାର ପାଖେ ଇସନ୍ ଏ ଟ୍ୟାବଲେଟ ଖାଇକିନା କି ମେସିନ୍ ଲଗେଇକିନା ଛୁଆ ମାରି ଆସନ୍। ଅଶ୍ୱତ୍ଥାମା ଗୋଟେ ଛୁଆ ମାରିଥିଲା ଯେ କେତେ ହଜାର ବର୍ଷ ତାକେ କୋଢ଼ ଅବସ୍ଥାରେ ବଞ୍ଚିବାକୁ ପଡିଲା। ଆଉ ଇ ସ୍ତ୍ରୀ ଲୋକ ଗୋଟେ ବ୍ରାହ୍ମଣ ଘରର ଝିଏ, ତାର ଆଗେ ପଛେ କେହି ନାଇଁ, କୁଆକ ଚାକିରି କରୁଛେ, ମେଡିସିନ ଦେଇ ଦେଇକିନା ଲୋକମାନକେ ଠିକ କରୁଛେ।
କେତେ କେତେ ଛୁଆ ମାରି ପକେଇছে, କାଁଟା ହବାର ଅଛି କହୁନ୍। କଲିଯୁଗର ଗୁମର କଥା କିଏ ଜାଣବା? କାହିଁ ହେଲା? ତାକେ ଦୋଷ ନେଇ ଦେବାର ନାହିଁ। ସେ କାଁ କଲା? କହିଲା ପେଟ ପୋଷ ନାହିଁ ଦୋଷ ଆଜ୍ଞା, ଲେକିନ ପରିଣାମଟା କେନୁ ଆସିଲା? ଜମିରେ ଆପଣ ହରମୋନ ପକାଲେ, ଜମିରେ ୟୁରିଆ ଫସଫେଟ ଗ୍ରୋମୋ ନାଇଟ୍ରେଟ ବିଷ ପକାଲେ, ସେଟା ଆପଣଙ୍କର ଝି ଛୁଆ ଖାଇଲା, ସେ ଝି ଛୁଆ ଅନନେଚୁରାଲ ଗ୍ରୋଥ ବୟସ ପୂର୍ବରୁ ବଢିଗଲା ଏବଂ ପରିଣାମଟା କାଣା କଲା? ଅଜ୍ଞାନତା, ମୂର୍ଖତା, ଇନ୍ଦ୍ର ଅସଂୟମତା। ପରିଣାମ ଗୋଟେ ଗୋଟେ ଲୋକ 1700, 1800, 2000 ଛୁଆ ମାରୁଛନ୍। ରେକର୍ଡ ଅଛି ତାଙ୍କର, ଆମେ ଛୁଆ ମରା ଡକ୍ଟର। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ, ଯେନ୍ତା ଲାଗି ହେତ୍କି ଦୂର ଆସିଛେଁ, ତେଲ ଜଲିକିନା ଆପଣଙ୍କର ପାଖି ବୁଝାବା ଲାଗି, କହିବା ଲାଗି ଯେ ଗୋବର ଚାଷ, ଜୀବାମୃତ, ଘନାମୃତ ବହୁତ ପାୱାରଫୁଲ, ରାସାୟନିକ ସାର ଠାରୁ ମଧ୍ୟ ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ଆମେ ମାନେ ସେଇଭଳିଆ ଜୀବାମୃତ ବନଉଛୁ, ଆପଣମାନେ ଶିଖିବେ ହେଲେ ବତେଇ ଦେବୁ, ସିମ୍ପଲ ଫର୍ମୁଲା ବତେଇ ଦଉଛେ। ନେକ୍ସଟ କଥା ହେଲେ ବ୍ୟବସ୍ଥା କରବ, ଟିକେ ଶିଖେଇଦେବା ପ୍ରାକ୍ଟିକାଲ। ଭାଷଣରେ ଭାଷଣ ନା ଦିଆ ରାସନ ପାନି। ଗୋଟେ ଡ୍ରାମ ନେବେ, 5 କିଲୋ ଗୋବର ଆଉ 100 ଲିଟର ପାଣି, 10 ଲିଟର ପାଣି, ଆଉ ସେନେ ବେସନ 2 କିଲୋ ବେସନ କିମ୍ବା ଗାଈ ଖିଆ ବେସନ, ଗୁଡ଼ 2 କିଲୋ। ହରେ କୃଷ୍ଣ, ଠିକ କହୁଛେ? ହଁ, ତାକେ 2.5 ଦିନ ଛାଡ଼ି ଦିଆଯିବା, କିଣ୍ବନ କ୍ରିୟା ହେବା। ତାକେ ପ୍ରତିଦିନ ସିଧା ବୁଲାବେ, ଉଲ୍ଟା ବୁଲାବେ, ଆଉ ସେଇ ପାଣି ଆଉ ସେ ସାରଟାକେ ନେଇକିନା ଜମିରେ ଦେବେ। ଆପଣମାନେ ଦେଖିବେ ଜିରୋ ବଜେଟ ଫାର୍ମିଂ, କୃଷି ଗୁରୁକୁଳ ଅଛି, Palekar method of zero budget farming, ଶୂନ୍ୟ ଲାଗତ କା କୃଷି, ବିନା ଖର୍ଚ୍ଚା କୃଷି କେନ୍ତା କରାହଉଛି। ବହୁତ ବଢ଼ିଆ ବଢ଼ିଆ ମେଥଡ ଅଛି ଆଉ ଅତ୍ୟନ୍ତ ଉତ୍ତମ ଫଳଦାୟୀ ଅଟେ ଆମର ଜମିକେ ରକ୍ଷା କରିବା ପାଇଁ, ଆମର ମା ମାନକେ କ୍ୟାନ୍ସର ଭଳିଆ ରୋଗରୁ ରକ୍ଷା କରିବା ପାଇଁ, ଆଗାମୀ ପିଢ଼ି ଛୋଟ ଛୁଆ ମାନକେ ଚରିତ୍ର ରକ୍ଷା କରିବା ପାଇଁ ଆମେ ଏସବୁ ମାହୋଲର କାମ କରୁଛୁ। ଯେନ୍ ବିଷୟ ଆପଣମାନଙ୍କର ସାମ୍ନା ଦି ବତାବା ଲାଗି ଆଉ କହିବାକୁ ଆମେ ଆଇଲୁ। ଗୋପାଳ ରାଧେ ଗୋବିନ୍ଦ ରାଧେ,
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 ଗୋପାଳ ରାଧେ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ,
ଗୋବିନ୍ଦ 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 ରାଧେ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ,
ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ,
ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ।
ଗାଇଲେ ନାଇଁ କହେ, ମୋ ଛୁଟି କର ଭାଇ ବାଗଲି ଆନା ନା ଗାବାର ମନ ମାନେ ଏକଲା କେତେ ଗାଏ। ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ,
ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
शिव जी की जय जय। पार्वती पति शिव जी की जय जय।
गोपाल जय जय गोविंद जय जय।
गोपाल जय जय गोविंद जय जय।
राधा रमण हरि राधा रमण हरि।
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 राधा रमण हरि जय जय।
राधा रमण हरि गोविंद जय जय।
ମହାପ୍ରଭୁ ହଁ ଭଡ଼ା ଯୋଡ଼େ ନାଇଁ ହେଲେ ହଳଦୀ ହେସିକେ ଗୋଟେ ପଣା ହଳଦୀ ହେବା ଗୋଟେ ପଣା ଦରକାର କି ମହାପ୍ରଭୁ ହେଲେ ପେଣ୍ଟ ପଣା ଆଜ୍ଞା ଜୋରଦାର ତାଲି ହେବା କଥା। ଦିଶୁଛନ୍ ସାମାନ୍ୟ ଲେକିନ ବଡ଼କା ଜନ୍ତୁ, ବୁଢ଼ା ଜନ୍ତୁ ମାନେ ବଡ଼ା ଲମ୍ବା ଲମ୍ବା ଲେଞ୍ଜ ଅଛି। ମହାପ୍ରଭୁ ଇନେ କାର୍ଯ୍ୟକ୍ରମ ହଉଛି କହିକିନା ସମ୍ବଲପୁର କେନ୍ 25 କିଲୋମିଟର ଆଗକେ ଶଙ୍ଖଲା ଗାଁ ମହାପ୍ରଭୁ 50-100 ଗଡ଼ ଦେଶୀ ଗାଈ ରଖୁଛେ। ଆମେ ପ୍ୟାର ଥି ପିଣ୍ଟୁ ପଣା ଆଜ୍ଞା କହେସୁ। ଆପଣମାନେ ୟୁଟ୍ୟୁବ ଚ୍ୟାନେଲ କେ ଯିବେ, ସଞ୍ଜୟ ଜି 75 ଗौ କଥା ବାଚକ ୟୁଟ୍ୟୁବରେ କରିବେ, ଯେତେ ଚ୍ୟାନେଲ ଯେତେ ଭିଡ଼ିଓ ବାହାରବା ଯେତେ କାର୍ଯ୍ୟକ୍ରମ ଇ ମହାପ୍ରଭୁ ମୋର ସାଇଡ୍ ଥି ବସିଥିଲେ। ଆଜ୍ଞା ଟିକେ ବୁଢ଼େ ଥିଲେ ନା, ସେତେବେଳେ ପିଲା ପିଲା ଥିଲି, ଆଜ ନି 12 ବର୍ଷ ହେଲା ପ୍ରୋଗ୍ରାମ କରୁଛୁ। ଆଉ ଦୁଧ ଦହି ଘି କହାବାର ନାଇଁ ଏକଦମ ମୁସ୍କିଲ, ଅକଲା ଏକଲା ଚ୍ୟାଲେଞ୍ଜ। ସବୁ ଗାଁ ବାଲା କେ ଅସୁବିଧା କରସନ୍, ଧାନ ଖାଇଗଲା କାଁ ହେଇଗଲା। ଆଉ ପୁରା ହୀରାକୁଦ ଡ୍ୟାମର ପାଏନ୍ ଛଡ଼ା ହେଇଥିବା, ପାଏନ୍ ଏକଦମ ଚାଲିଥିବା ଯୋଉ ସେଇଟା ପହଁରି ପହଁରା ଗାଈ ଧରିକିନା ଆଇବ ପାହାଡ଼ ଭିତରୁ। ତ ଏଇ ମହାନ ବୀର ଗୋମାତାର ଅତ୍ୟନ୍ତ ଉତ୍ତମ ସନ୍ତାନ। ଆଜିର ଡେଟ୍ରେ ଓଡ଼ିଶା ଭିତରେ ଆଉ ଭାରତ ଭିତରେ କିଏ ଯଦି ଗୋଟେ ସୃଜନାତ୍ମକ ଗୋଟେ ଷ୍ଟ୍ରଙ୍ଗ ବେସ୍ କିଏ କାମ ଯଦି କରୁଛେ ଗୋମାତା ପ୍ରତି, ତାହେଲେ ଆମର ପିଣ୍ଟୁ ଭାଇ କରୁଛନ୍। ଗୋମୂତ୍ରର ବିଭିନ୍ନ ପ୍ରକାର ଉତ୍ପାଦ ଆଉ ଗୋମାତା କେନ୍ତା ଗାଁ ଗାଁରେ ଲୋକମାନେ ଆପଣମାନେ ଖାଲି ଶୁଣିଦେଲେ ମୁଇଁ ଯାଉଛେ ତ ସବୁ କାମ ଗାଈ ଗୁଆ ଛାଡ଼ିକିନା ଲୋକକେ ଚରବା ଭରବା ଦେଇକିନା ନିଜେ ପହଞ୍ଚିଛନ୍। ଆଉ ବହୁତ ଗୁଡ଼େ ଟେକ୍ନିକାଲ କାମ ଏକଲା ଲେଭେଲରେ 25 ଏକରର ଘାସ ଚାଷ ଆଉ ଏତେ ଏତେ ଗାଈକେ ସମ୍ଭାଳବା ସବୁ କାମ ପିଣ୍ଟୁ ଭାଇ କରୁଛନ୍। ବହୁତ ସୁନ୍ଦର ତାଲି ମାରମା, ସ୍ୱାଗତ ହେ, ବହୁତ ସୁନ୍ଦର। ପିଣ୍ଟୁ ଗୋଟେ ଗୀତ ହଉ ନା?
ମୁଇଁ ଗାଇମି ଲେକିନ୍ ଗୋଟେ କଣ୍ଡିସନରେ ଗାଏ।
ହଁ, ତାପରେ କଥା ହେମା।
ଆପଣମାନେ ସମସ୍ତେ ପାଲିଆ ଦେବେ ଲାଗି। ଦେଖୁନ୍, ଜୀବନରେ ଆମେ ଯୋଡ଼େ ଜିନିଷରେ ଲାଜ ନାଇଁ କରବା। ଭାବିଲେ ଆପଣ ଘରକେ ଗଲେ ଭୋଗ କରୁଛେ, ଯଦି ଆପଣ ଲାଜ ହେଲେ ଭୋକେ ରହିବେ ନା।
ସାଉଣ୍ଡ କର।
ଆଉ ଭୋଜନରେ ଭଜନ, ଏ ଭଜନଟେ ଗାଉଛୁ, କାଲି ଗାଉଛୁ, ଆମେ ନିଜ ଲାଗି ଗାଉଛୁ, ଜାଣିଛୁ ନା? ଭଜନ ଯଦି ଗାମା, ଆମେ ନିଜେ ଯଦି ସାଥ ନାଇଁ ଦେମା, ଆମେ ଇନ ଗାମା, ବେନିଫିଟ୍ ଆମେ ନେମା ନା, ଆମର ଛୁଆ ନେଇ ପାରବା ବେନିଫିଟ୍ ନା, ଆମର ଭାଇ ନେଇ ପାରବା ବେନିଫିଟ୍ ନା, ଆମର ଦାଦା ନେଇ ପାରବା ବେନିଫିଟ୍, କେହି ବେନିଫିଟ୍ ନେଇ ପାରବା। ଆମେ ଯଦି ଇନ ଭଜନ କରୁଛୁ, ଆମେ ନିଜେ ତା ବେନିଫିଟ୍ ନେଇ ପାରବା। ତାହେଲେ ସମସ୍ତେ ନିଜେ ଗାମା। ଯେନ୍ଟା ଗାମି ଥରେ ମୁଇଁ ଆପଣମାନେ ପାଲିଆ ଧରିବେ, ହେନ୍ତା ଭଜନ ଗାମି, ମୁଇଁ ଲମ୍ବା ଭଜନ ନାଇଁ ଗାଏ। ତ ସମସ୍ତେ ଟିକେ ଆଖି ବନ୍ଦ କର୍ମା, ଅଣ୍ଟା ସିଧା କର୍ମା, ଗୋଟେ ଲମ୍ବା ନିଶ୍ୱାସ ନେମା ଆଉ ଧୀରେ ଧୀରେ ଛାଡ଼ିବା। ଆଉ ଗୋଟେ ଲମ୍ବା ନିଶ୍ୱାସ ନେମା, ଓଙ୍କାର ଉଚ୍ଚାରଣ।
ଜାଣିଛନ୍।